ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. ମୁଁ ଜଣେ ମା ଆଉ ଗୃହିଣୀ। ଭିଡ଼ିଓ ମାଧ୍ୟମରେ ସେୟାର କରେ ମୋ ଦୈନନ୍ଦିନ ଜୀବନର କାହାଣୀ। ମୁଁ ଆଗରୁ ଯେମିତି କହୁଥିଲି କି ମୁଁ ବଲାଙ୍ଗୀର ସହରରେ ରୁହେ ବୋଲି, ବଟ୍ ଏବେ ଆଉ କହିବିନି, କାହିଁକିନା ମୁଁ ବଲାଙ୍ଗୀର ସହର ଛାଡ଼ି ସାରିଛି। ବର୍ତ୍ତମାନ ମୁଁ ଛତିଶଗଡ଼ ଷ୍ଟେଟ୍ର ରାଜନନ୍ଦଗାଁव ସିଟିରେ ରହୁଛି। ଯେମିତି ଆପଣ ଭିଡ଼ିଓରେ ଦେଖୁଥିବେ, ରାତି ଭିତରେ ଆମର ପ୍ୟାକର ମୁଭରଙ୍କ ଦ୍ୱାରା ସବୁ ଜିନିଷ ଘରୁ ପଳେଇ ଯାଇଥିଲା। ତା ପରଦିନ ଭୋରୁ ଭୋରୁ ଆମେ କାରରେ ଛତିଶଗଡ଼ର ଅଭିମୁଖେ ଯାଉଥିଲୁ। ଆଉ ବହୁ ଜଣଙ୍କ ମନରେ ପ୍ରଶ୍ନ ଥିବ ଯେ ଟ୍ରେନ୍ରେ ଯଦି ସହଜରେ ଯାଇହେବ, ତାହେଲେ ଆମେ କାରରେ କାହିଁକି ଯାଉଛୁ? ମୁଁ ଜାଣିଥିଲି ସେଠି ପହଞ୍ଚିଲା ପରେ ଆମକୁ ସହଜରେ ଗ୍ୟାସ୍ ମିଳିବ ନାହିଁ। ତେଣୁ ଯେହେତୁ ମୋ ପାଖରେ ଛୋଟ ଛୁଆ ଅଛନ୍ତି, ମୁଁ ଇଣ୍ଡକ୍ସନ୍ ନେଇକି ଯାଇଥିଲି। ଇଣ୍ଡକ୍ସନ୍ର ବାସନ, ଖାଦ୍ୟ ସବୁ କିଛି ମୁଁ ଧରିକି ସାଙ୍ଗରେ ଯେହେତୁ ଯାଉଥିଲି, ଏତେ ସବୁ ଜିନିଷ ଧରିକି ତ ଆପଣ ଟ୍ରେନ୍ରେ ଯାଇପାରିବେନି। ତେଣୁ ଆମେ ଆମ ନିଜ ଗାଡ଼ିରେ ଯିବାଟା ପ୍ରିଫର୍ କଲୁ। ମୋ ହଜବେଣ୍ଡ ତ ଏତେ ଦୂର ଗାଡ଼ି ଚଲେଇ ପାରିବେନି, ତେଣୁ ସେଥିପାଇଁ ଆମେ ଡ୍ରାଇଭର ହାୟର କରିଥିଲୁ। ବାଟ ସାରା ମୋର ମନ ଦୁଃଖ ଥିଲା। ମୁଁ ପୁରା ଚୁପ୍ ଥିଲି କାରରେ, କାହିଁକି ନା ମୁଁ ମାନେ ଓନର୍ ମାଉସୀ ମଉସାଙ୍କ ସହିତ ଏତେ ଆଟାଚ୍ଡ ହେଇଯାଇଥିଲି ନା, ତାଙ୍କୁ ଛାଡ଼ିକି ଆସିଲା ପରେ ମୋତେ ଏତେ ଦୁଃଖ ଲାଗିଥିଲା। ମାନେ ମୁଁ ସେବେ ରିଅଲାଇଜ୍ କଲି ଯେ ଫ୍ୟାମିଲି ତାକୁ କହନ୍ତିନି ଯିଏ କେବଳ ଆପଣଙ୍କ ରକ୍ତର, ପରିବାର ତାକୁ କହନ୍ତି ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦିଏ ଯେ ଆପଣ ତାଙ୍କୁ ଭୁଲି ପାରନ୍ତିନି। ତ ଡ୍ରାଇଭର ବରଗଡ଼ ସହରରେ ଅଟକିଲେ। ଆମେ ସେଇଠି କହିଲେ ଯେ ଭଲ ଇଟଲି ମିଳେ, ତ ଆମେ ସେଇଠି ଇଟଲି ତରକାରୀ ଖାଇକି ଦେନ୍ ଆମେ ଓଡ଼ିଶା ଛାଡ଼ୁଥିଲୁ। ଅଲମୋଷ୍ଟ ଏଇଟା ବର୍ଡ଼ରରେ ଥିଲୁ, ଛତିଶଗଡ଼ ଏଇଠୁ ଷ୍ଟାର୍ଟ ହେଇଥାନ୍ତା। ବଲାଙ୍ଗୀର ସହରରେ ମୁଁ ମାତ୍ର ଗୋଟିଏ ବର୍ଷ ରହିଲି, ବଟ୍ ବହୁତ ମେମୋରି ମୋର ଅଛି। ମୁଁ ଏ ସହରକୁ କେବେ ଭୁଲି ପାରିବିନି, ସବୁବେଳେ ମନେ ରଖିବି। ମୋତେ ବହୁତ ଭଲ ପାଇବା ଏ ସହରରୁ ମିଳିଛି। So thank you all for the love. And ତାପରେ ଆମେ 12:30 ଗୋଟେ ଭିତରେ ଯାଇକି ପହଞ୍ଚି ଯାଇଥିଲୁ ରାୟପୁର ସହରରେ। ଆଣ୍ଡ ଏଇଟା ଥିଲା ରାୟପୁର। ଡ୍ରାଇଭରକୁ ବହୁତ ଜଲ୍ଦି ଥିଲା, କାହିଁକିନା ତାଙ୍କୁ ଆମେ ଟ୍ରେନ୍ରେ ଛାଡ଼ିବୁ।
ଫାଇନାଲି ଆମେ ଆସିକି ନୂଆ ସହରରେ, ରାଜନନ୍ଦଗାଁव ସିଟି। ଏଠି ଆମେ ଖାଇବା ପାଇଁ ପ୍ରଥମେ ଆଗ ଅଟକିଛୁ, କାହିଁକିନା ପ୍ୟାକର ମୁଭର ଆସି ପହଞ୍ଚିଗଲେ ଆମେ ଆଉ ଖାଇପାରିବୁନୁ। ଦେଖାଉଛି, ହେଉଛି ଗୋଟେ ଶ୍ରୀ ରେଷ୍ଟୁରାଣ୍ଟ ପିଓର ଭେଜ୍ର, ସେଇଠିକି ଆମେ ଆସିଛୁ। ମୋ ଫେସ୍ କେମିତି ହେଇଗଲାଣି ଆପଣ ଦେଖିବେ। ମୁଁ ପୁରା ମାନେ ବସି ବସି ଥକିଗଲିଣି କାରରେ। କଷ୍ଟ ଲାଗିଲାଣି ନା ମା? ବଡ଼ ହଇରାଣ ହେଇ ମାନେ ଅଣ୍ଟା ପିଠି ଦରଜ ହେଇଗଲାଣି। ଓଫ୍, ଏତେ ବାଟ ଜର୍ଣ୍ଣି କରିବା ଡିଫିକଲ୍ଟ, ଡିଫିକଲ୍ଟ, ଡିଫିକଲ୍ଟ। ମୋ ଧନ, ମୋ ସୁନା ପାଇଁ ମାମାର ଟିକିଲି ଛଡେଇ ନେଇଯାଉଛି ମୁଣ୍ଡରୁ, ସିନ୍ଦୁର ଝାଳରେ ଓନିରେ ପୋଛିଦେଲେ ଗଲା, ଆଉ କଣ ରହିଲା? ଚଷମା ଟାଣି ନେଇଯାଉଛନ୍ତି। ମୁଁ କେମିତି ପିନ୍ଧିବି ମୁଁ ଚଷମା ଜାଣିପାରୁନି। ମୋ ଆଖି ଏତେ ପେନ୍ ହଉଛି, ମୋ ଚଷମା ଏବେ ଦେଖୁନ ମୁହଁ ପୋଛି ଦଉଛି। ବଡ ହଇରାଣ କରୁଛି।
ରାଜନନ୍ଦଗାଁରେ ପଶୁ ପଶୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଖରାପ ଥିଲା। ଆମେ ଭାତ, ତନ୍ଦୁରୀ ରୁଟି, ଡାଲି ଆଉ ମିକ୍ସ ଭେଜ୍ ଟିକେ ମଗେଇଥିଲୁ। ବିଶ୍ୱାସ କରନ୍ତୁ, ଖାଲି ଭାତ ଆଉ ରୁଟି ଟାଣିକି ଖାଇଛୁ। ଏତେ ରାଗ ଜହର ଭଳିଆ ଯେ ଆମେ କିଛି ଖାଇପାରିଲୁନୁ। ବହୁତ ରାଗ ସେଠି ଖାଆନ୍ତି। ସେତିକି ଭିତରେ ପ୍ୟାକର ମୁଭର୍ସ ଆସିଯାଇଥିଲେ, ସବୁ ରୋଷେଇ ଘରେ ଇଆଡ଼େ ସିଆଡ଼େ ଜିନିଷ ଭର୍ତ୍ତି କରିଦେଇଥିଲେ। ତାଙ୍କୁ ଖାଲି କୁହାହେଇଥିଲା, ତମର ଡ୍ୟୁଟି ହେଲା ତମେ ଖଟ ଫିଟିଂ କରିବ। ସେମାନେ ବେଡ଼୍ ଫିଟିଂ କରିଦେଲା ପରେ ଏଠି ଏସି ବାଲା ଆସିକି ଏସି ଲଗେଇଲେ। ଦେନ୍ ଇଲେକ୍ଟ୍ରିସିଆନ୍ ଡକେଇଥିଲୁ, ଯିଏକି ମାନେ ଆମର ଟ୍ୟୁବ୍ ଲାଇଟ୍ ଗୁଡ଼ା, ଆମର ଫ୍ୟାନ୍ ଯାହା ସବୁ ଫିକ୍ସ ହେବା କଥା ତାକୁ ସବୁ କରେଇଲେ। ପ୍ଲମ୍ବର ବି ତା ମଝିରେ ଆସିଥିଲେ, ସେ ବାଥରୁମ୍ କାମ କରେଇଲେ। ଦେନ୍ ଏଠି ଆମର ଏୟାରଟେଲ୍ ୱାଇଫାଇ ବାଲା ଆସିଛନ୍ତି, ସିଏ ୱାଇଫାଇ ସେଟ୍ କରୁଛନ୍ତି। ଏମିତି ଛୋଟ ମୋଟ କାମ ଆମେ ଯେତେ ସମ୍ଭବ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ସାରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଘର ସେଟଅପ୍ ହେଇନାହିଁ, ବହୁତ ହଇରାଣ ହେବାକୁ ପଡ଼ୁଛି।
ହ୍ୟାଲୋ, ନମସ୍କାର। ବହୁତ ଟାଇମ୍ ପରେ ମୁଁ ଏମିତି ଭିଡ଼ିଓ ବନଉଛି, କାହିଁକି ନା ବିଲକୁଲ ସମୟ ପାଇନଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ମୋତେ ପଚାରିବେ, ତାହେଲେ 40% କାମ ହିଁ ହେଇଛି, 60% କାମ ଏବେ ବି ବାକି ଅଛି। ଖାଲି ମେନ୍ ମେନ୍ ଜିନିଷ ଗୁଡ଼ା ହେଇଯାଇଛି, ଯେମିତି ଏସି ଲାଗିଗଲା, ଫ୍ୟାନ୍ ହେଲା କି ୱାଇଫାଇ ହେଲା, କାହିଁକି ନା ଇଣ୍ଟରନେଟର ଆବଶ୍ୟକତା ଅଛି। ଏଇ ସବୁ ଜିନିଷ ହେଇଛି, ଆହୁରି ବହୁତ ଜିନିଷ ବାକି ଅଛି। ଆଣ୍ଡ ବହୁତ ସାରା ଆ ଭିତରେ ଅସୁବିଧା ବି ହେଇଛି, ବହୁତ ପ୍ରୋବ୍ଲେମ ହେଇଛି। ମୁଁ ଆପଣଙ୍କୁ ଭାବୁଛି ନେକ୍ସଟ ଭିଡ଼ିଓରେ ବା କାଲି କ'ଣ କ'ଣ ସବୁ ଇସ୍ୟୁଜ ହେଲା। ଏମିତି ଗୋଟେ ଟାଇମ୍ ଆସିଥିଲା ଯେ ଆମେ ଚିନ୍ତା କଲୁ ଯେ ଆମେ ଏ ଘରେ ରହିବୁନୁ, ବହୁତ ପ୍ରୋବ୍ଲେମ ହେଇଛି। ଏଇ ସବୁ ପ୍ରୋବ୍ଲେମ ଭିତରେ ବି ପୁଣି ଡିସାଇଡ କଲୁ, ନାଇଁ ନାଇଁ, ଯାହା ହେଇଛି ହେଇଛି, ଏତେ କଷ୍ଟ କରିକି ଆସିଲେଣି, ପୁଣି ପଇସା ବି ଦେଇଛେ, ସେ ପଇସା ବି ନଷ୍ଟ ହବ, ପୁଣି ଟ୍ରକ୍ ଡାକ, ପୁଣି ଜିନିଷ ଉଠାଅ, ପୁଣି 2-4 ଦିନ ସମୟ ନେଇକି କୋଉଠି ଘର ଏତେ ସର୍ଟ ନୋଟିସରେ ଖୋଜ, ବହୁତ ପ୍ରୋବ୍ଲେମ। ତ ମୁଁ ଆପଣଙ୍କୁ ଭାବୁଛି ଗୋଟେ ଭିଡ଼ିଓରେ ଡିଟେଲରେ କହିବି କ'ଣ କ'ଣ ସବୁ ଅସୁବିଧା ହେଇଥିଲା, ବର୍ତ୍ତମାନ ବି ଚାଲିଛି। ତ ବାସ୍ ଟିକେ ଟିକେ ଝଲକ ଆପଣଙ୍କ ସହିତ ସେୟାର କଲି ଯେ ମୁଁ କେମିତି ଆସି ପହଞ୍ଚିଲି। ଆମେ ଯୋଉ ଦିନ ହିଁ ପହଞ୍ଚିଥିଲୁ, ସେଇଦିନ ହିଁ ଆମ ସହିତ ଜିନିଷ ଆସିକି ପହଞ୍ଚିଥିଲା। ଜିନିଷ ଆମ ଆସିବାର ପୂର୍ବ ଦିନ ବାହାରି ଯାଇଥିଲା, ବଟ୍ ସେମାନେ ଗୋଟେ ଜାଗାରେ ଅଟକି ଯାଇଥିଲେ, ମାନେ ହଲ୍ଟ କରିନେଇଥିଲେ। ସେ ଯୋଉ ଟ୍ରକର ଡ୍ରାଇଭର ଆଉ ସେ ଯୋଉ ଯିଏ ବି ହେଲ୍ପର, ଯିଏ ଜିନିଷ ଉଠେଇବେ, ସେମାନେ ସବୁ ଶୋଇ ପଡିଥିଲେ। ତାପରେ ସେମାନେ ଆସି ପହଞ୍ଚିଲେ, ଆମେ ବି ଆସି ପହଞ୍ଚିଲୁ। ତ ତାପରେ ବହୁତ ସାରା ପ୍ରୋବ୍ଲେମ ହେଇଛି। ଏବେ ପର୍ଯ୍ୟନ୍ତ ସବୁ ଜିନିଷ ଚାଲିଛି। ମୁଁ ଆପଣଙ୍କ ସହିତ ଧୀରେ ଧୀରେ ଆଗକୁ ବହୁତ ଜିନିଷ ସେୟାର କରିବି। ଖାଲି ଗୋଟେ ଜିନିଷ କହିଦେବି କି ହଁ, ପୁଅର ସ୍କୁଲ ବୁଝି ଦେଇଛି, ଆଡମିସନ କାଲି ହବ ଆଣ୍ଡ ଏମିତି ଏମିତି ସବୁ ଜିନିଷ ଆପଣଙ୍କ ସହିତ ନେକ୍ସଟ ଭିଡିଓରେ ଡିଟେଲରେ ସବୁ କଥା ସେୟାର କରିବି। ବାସ୍ ଖାଲି ଆପଣଙ୍କୁ ଚାହୁଁଥିଲି ଯେ ଗୋଟେ ଅପଡେଟ୍ ଦବା ପାଇଁ, ଦେଖି ନିଅନ୍ତୁ କଣ କଣ ହେଇଥିଲା ସେ ସବୁ ଦିନରେ। That's it. ଆଶା କରିବି ମତେ ପ୍ଲିଜ ମନେ ରଖିବେ, ମତେ ଆଶୀର୍ବାଦ କରିବେ। ମୋର ବର୍ତ୍ତମାନ ଟିକେ ଡିଫିକଲ୍ଟ ଜର୍ଣ୍ଣି ଚାଲିଛି, ମାନେ କାଫି ହେକ୍ଟିକ ଜର୍ଣ୍ଣି ଚାଲିଛି। ମୁଁ ମୋ ନିଜ ପରିବାର ଲୋକଙ୍କୁ ସମୟ ଦେଇପାରୁନି, କଥା ହେଇପାରୁନି କାହା ସାଙ୍ଗରେ, ମୁଁ ମାନେ କାହା କଲ୍ ରିସିଭ କରିପାରୁନି କି ମୁଁ କାହାକୁ କଲ୍ ବ୍ୟାକ୍ ବି କରିପାରୁନି। ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି ବର୍ତ୍ତମାନ ସମୟରେ, କାହିଁକି ନା ବହୁତ ଛୋଟ ଛୋଟ ଜିନିଷ ଦେଖିବା ପାଇଁ ପଡୁଛି। କୋଉଠି ଇଲେକ୍ଟ୍ରିସିଆନ ଡାକିବା, କୋଉଠି କଣ ଖରାପ ଅଛି ପ୍ଲମ୍ବର ଡାକିବା, କାହିଁକି ନା ଘର ଆମକୁ ଏକ୍ଜାକ୍ଟ ରେଡି ହେଇକି ମିଳିନଥିଲା ଯେମିତି ଆମକୁ କୁହାଯାଇଥିଲା। ତ ଏସବୁର ପ୍ରୋବ୍ଲେମ ମୁଁ ଆପଣଙ୍କ ସହିତ ସେୟାର କରିବି, କହିବି। ବାସ୍ ଏତିକି ଆଜି ପାଇଁ ଏତିକି। ଆଶା କରିବି ଆପଣଙ୍କୁ ଭିଡିଓ ଭଲ ଲାଗିବ। ପ୍ଲିଜ ମୋ ପିଲାମାନଙ୍କୁ ଆଶୀର୍ବାଦ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।